ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଜଳ ପରୀକ୍ଷଣ ଓ ପରିମଳ ସର୍ବେକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ବିଶ୍ୱଜିତ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କର୍ମଶାଳାକୁ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏକ ଆହ୍ୱାନ ହୋଇଥିବାରୁ ପଟ୍ଟାମୁଣ୍ଡାଇ ବ୍ଲକର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଲେ ପ୍ରାୟ 80 ଭାଗ ରୋଗରୁ ଜନସାଧାରଣଙ୍କୁ ଦୂରେଇ ରଖିପାରିବା ବୋଲି ମତ ପ୍ରକାଶ କରିବା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ସମ୍ପ୍ରତି ଦୂଷିତ ପାନୀୟ ଜଳ ଯୋଗୁଁ ଶତକଡ଼ା 82 ଭାଗ ରୋଗ ହେଉଥିବା ସୂଚନା ଦେଇ ସମଗ୍ର ମାନବ ସମାଜ ପାଇଁ ଏକ ବିପଦଜନକ ପରିସ୍ଥିତି ସୃଷ୍ଟି କରିଛି ବୋଲି ସତର୍କବାଣୀ ଶୁଣାଇଥିଲେ। ଏହି କର୍ମଶାଳାରେ ପଟ୍ଟାମୁଣ୍ଡାଇ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସନ୍ତୋଷ ମନ୍ତ୍ରୀ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଲାବୋରେଟୋରୀ ଟେକ୍ନିସିଆନ୍ ସ୍ୱପ୍ନା ବେହୁରା, ବିଭାଗୀୟ କର୍ମଚାରୀ ଯଯାତି ସୁତାର, ନିର୍ମଳ ସେଠୀଙ୍କ ସମେତ 31ଟି ପଞ୍ଚାୟତର ଏମ୍ବିକେମାନେ ଯୋଗଦେଇ ଜଳର ଗୁଣବତ୍ତା ପରୀକ୍ଷଣ ପାଇଁ ଥିବା 12ଟି ପାରାମିଟର ଉପରେ ପ୍ରଶିକ୍ଷଣ ନେଇଥିଲେ।
କାହାର ଜାଳେଣୀ କାଠ, କାହାର ଘଷି ୟୁଜ୍ କରୁନାହାନ୍ତି ବାହାର ଜାଗାରେ।
ଘଷି, ବତୀ ଏବଂ ଡେଲି ଆପଣଙ୍କର ଯାହା ଅଭିଯୋଗ ସେଇଟା ସତଟା ଲେଖିବେ।
କରିବେ, ଯଦି ଆପଣ ତାକୁ ବ୍ରତ ଭାବରେ ନେବେ ଯେ ନାଇଁ, ମୋ ଏରିଆରେ ମୁଁ ଲୋକଙ୍କୁ କନଭିନ୍ସ କରେଇବି, ସେ ତାଙ୍କର କରୁଥିବା ପାଇଖାନା। ଆଜି ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ କେନ୍ଦ୍ରାପଡ଼ା ସବଡିଭିଜନରେ ଆମ ବ୍ଲକରେ ଜିଲ୍ଲାର ପ୍ରଥମ ଥର ପାନୀୟ ଜଳର ଗୁଣବତ୍ତା ପରୀକ୍ଷଣ ଏବଂ ପରିମଳ ସର୍ବେକ୍ଷଣ ସମ୍ବନ୍ଧୀୟ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଠି ଆମ ବ୍ଲକର 31ଟି ପଞ୍ଚାୟତର ସମସ୍ତ MBK ଯୋଗଦାନ କରି ଆମେ ଯେଉଁ ପାନୀୟ ଜଳ ପିଉଛେ, ବିଶୁଦ୍ଧ ପାନୀୟ ଜଳ ପିଉଛେ, ତା'ର ଗୁଣବତ୍ତା କେତେ ରହୁଛି ଆଉ କେତେ ରହିବା କଥା, କେମିକାଲ କଣ୍ଟାମିନେସନ୍ ନହେଲେ କେତେ ରହିବା କଥା, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ବିଗତ 2 ବର୍ଷରେ ଆମ ବ୍ଲକରେ ଯେଉଁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି, ତା'ର ସୁଫଳ ଆମେ ପାଉଛେ। ଆମର ଯେଉଁ ମାଆ ମାନେ, ଭଉଣୀମାନେ ଅଛନ୍ତି ଏବଂ CRP ଅଛନ୍ତି, ସେମାନେ ଯେଉଁ SHG group ନେଇ ପରୀକ୍ଷଣ କରୁଛନ୍ତି। ନିଜ ଯେଉଁ ୱାଟର ସୋର୍ସେସ୍ ଅଛି, ଟ୍ୟୁବୱେଲ୍ ଆଉ ପାଇପ୍ ୱାଟର ସପ୍ଲାଇଂ, ତାର ପାଣିକି ରେଗୁଲାର ଇଣ୍ଟରଭାଲରେ ସେମାନେ ପରୀକ୍ଷଣ କରୁଛନ୍ତି ଆଉ ତାର ରିପୋର୍ଟ ଆଣିକି ଆମ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଟେକ୍ନିସିଆନ୍ ପାଖରେ ରିପୋର୍ଟ ହେଉଛି ଏବଂ ସେ ତା ଅନୁସାରେ ସରକାରୀ ଗାଇଡ଼ଲାଇନରେ ଯାହା ଯାହା ହେବା କଥା ହାୟର କ୍ୱାର୍ଟରକୁ ଦିଆହେଉଛି।
ଅନେକ ସମୟରେ ଜଳ ସଙ୍କଟ ଦେଖାଦେଉଛି, ମୁହାଁରୁ ପାଣି ବାହାରୁଛି, ସେ ସବୁ କ'ଣ ସବୁ ପ୍ରୋବ୍ଲେମ୍?
ନାଇଁ ଆଜ୍ଞା, ଜଳ ସଙ୍କଟ ଆଉ ଲୁଣା ବାହାରିବା ଭିତରେ ଏଇଟା ହେଉଛି ଡିଫରେଣ୍ଟ ଥିଙ୍ଗ। ଆମେ ସରକାରଙ୍କ ତରଫରୁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛୁ, ବୋର୍ ୱେଲ୍ ଆମେ ଯୋଗାଉଛୁ। ମାତ୍ର ଆମ ଜିଲ୍ଲାର water level, ground water level ସର୍ବଭାରତୀୟ ସ୍ତରରେ ଯେଉଁ 253ଟି ଜିଲ୍ଲା ଚିହ୍ନଟ ହେଇଛି, ତା ଦେହରେ କେନ୍ଦ୍ରାପଡ଼ା ୱାନ୍ ଅଫ୍ ଦେମ୍। ଆମର ଭୂତଳ ଜଳସ୍ତର କମିଯାଇଛି, ଯାହାଫଳରେ ସାଲାଇନିଟି ବଢ଼ୁଛି। ତାକୁ ସରକାର ଦୃଷ୍ଟିରେ ରଖିଛନ୍ତି, ତାକୁ କେମିତି ସାଲାଇନ୍ ସିଲ୍ ଟ୍ୟୁବୱେଲ୍ କରାଯିବ। ସେଥିପାଇଁ ଆମେ ଯେଉଁ ନୂଆ ଟ୍ୟୁବୱେଲ୍ ହେଉଛି, ସାଲାଇନ୍ ସିଲ୍ ଟ୍ୟୁବୱେଲ୍ କରାହେଉଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।